ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ମାମଲା ରୁଜୁ। ଫେଡେରାଲ କୋର୍ଟରେ ହେଲା ବଡ଼ ଖୁଲାସା। ଅଭିଯୁକ୍ତ ବିରୋଧରେ କଠୋର ଫେଡେରାଲ ଚାର୍ଜ, ଆଜୀବନ କାରାଦଣ୍ଡ ସମ୍ଭାବନା ରହିଛି। ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତ କୋଲ୍ ଟୋମାସ ଆଲେନଙ୍କ ବିରୋଧରେ ସୋମବାର ୱାଶିଂଟନ ସ୍ଥିତ ଆମେରିକୀୟ ଜିଲ୍ଲା ଅଦାଲତରେ ଗୁରୁତର ସଂଘୀୟ ମାମଲା ରୁଜୁ ହୋଇଛି। ଜେଲ୍ ପୋଷାକ ପିନ୍ଧି ହାତକଡ଼ି ସହ କୋର୍ଟରେ ହାଜର ହୋଇଥିବା ଆଲେନଙ୍କୁ ବିଚାରପତି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହେଫାଜତରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସିକ୍ୟୁଟରମାନେ ଆଲେନଙ୍କ ବିରୋଧରେ ତିନୋଟି ପ୍ରମୁଖ ଫେଡେରାଲ ଦଫା ଲଗାଇଛନ୍ତି। ପ୍ରଥମ ଦଫା ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ, ଏଥିପାଇଁ ସର୍ବାଧିକ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି। ଦ୍ୱିତୀୟ ଦଫା ଆନ୍ତରାଜ୍ୟ ବାଣିଜ୍ୟ ମାଧ୍ୟମରେ ମାରଣାସ୍ତ୍ର ପରିବହନ, ଅପରାଧ କରିବା ଉଦ୍ଦେଶ୍ୟରେ ଅନ୍ୟ ରାଜ୍ୟରୁ ବନ୍ଧୁକ ଆଣିବା ଅଭିଯୋଗ। ତୃତୀୟ ଦଫା ହିଂସାତ୍ମକ ଅପରାଧ ସମୟରେ ଗୁଳି ଚାଳନା, ଏଥିପାଇଁ କଠୋର ବାଧ୍ୟତାମୂଳକ ସର୍ବନିମ୍ନ ଦଣ୍ଡାଦେଶ ରହିଛି। କୋର୍ଟରେ ପ୍ରସିକ୍ୟୁଟରମାନେ ସୂଚନା ଦେଇଛନ୍ତି ଯେ ଏପ୍ରିଲ 25 ରାତିରେ ଆଲେନ୍ ଏକ 12 ଗେଜ୍ ସଟଗନ୍, ପିଷ୍ଟଲ ଏବଂ ଏକାଧିକ ଛୁରୀ ଧରି ୱାଶିଂଟନ ହିଲ୍ଟନ ହୋଟେଲର ସୁରକ୍ଷା ବଳୟ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ସେଠାରେ ସେ ଅତି କମ୍ରେ ଗୋଟିଏ ରାଉଣ୍ଡ ଗୁଳି ଚଳାଇ ଜଣେ ସିକ୍ରେଟ୍ ସର୍ଭିସ ଅଫିସରଙ୍କୁ ଆହତ କରିଥିଲେ। ଆତତାୟୀ 31 ବର୍ଷୀୟ ଅଭିଯୁକ୍ତ କୋଲ୍ ଟୋମାସକୁ ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ସେ ଜଣେ ସାଧାରଣ ଅପରାଧୀ ନୁହନ୍ତି, ବରଂ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ଆଲେନ୍ ଆମେରିକାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କାଲଟେକ୍ରୁ ଡିଗ୍ରୀ ହାସଲ କରିଛନ୍ତି। ସେ ପୂର୍ବରୁ ଜଣେ mechanical engineer, video game developer ଏବଂ ୟୁଟ୍ୟୁବର ଭାବେ କାର୍ଯ୍ୟ କରିସାରିଛନ୍ତି ଏବଂ ଟ୍ୟୁଟର ଭାବରେ କାର୍ଯ୍ୟ କରିସାରିଛନ୍ତି। ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତଙ୍କର ଏକ ଇସ୍ତାହାର ଜବତ କରିଛି, ଯେଉଁଥିରେ ସେ ନିଜକୁ Cole Cold Force Friendly Federal Assassin ଭାବରେ ସମ୍ବୋଧନ କରିଛି। ଏହି ଦଲିଲରେ ସେ ଟ୍ରମ୍ପ ପ୍ରଶାସନର ନୀତିକୁ ତୀବ୍ର ସମାଲୋଚନା କରିବା ସହ ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ କ୍ରମାନ୍ୱୟରେ ହତ୍ୟା କରିବାକୁ ଯୋଜନା କରିଥିଲେ। ଆଲେନଙ୍କ ପଡ଼ୋଶୀ ଏବଂ ସହକର୍ମୀମାନେ ତାଙ୍କୁ ଜଣେ ନିରୀହ ଏବଂ ଶାନ୍ତ ବ୍ୟକ୍ତି ଭାବେ ଜାଣିଥିଲେ। ମାତ୍ର ପରିବାର ଲୋକଙ୍କ ନିକଟରେ ସେ ଅନେକ ସମୟରେ ରାଜନୈତିକ କ୍ଷେତ୍ରରେ ଉଗ୍ର ମନ୍ତବ୍ୟ ଦେଉଥିବା ଜଣାପଡ଼ିଛି। ଏଫ୍ବିଆଇ ଏବଂ ସିକ୍ରେଟ୍ ସର୍ଭିସ ବର୍ତ୍ତମାନ ଆଲେନଙ୍କ କାଲିଫର୍ଣ୍ଣିଆ ସ୍ଥିତ ବାସଭବନରେ ଖାନତଲାସ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ ସେ ଏହି କାର୍ଯ୍ୟ ଏକାକୀ କରିଥିବା ଜଣାପଡ଼ିଛି।
The first count is attempted assassination of the President of the United States. This count is punishable by up to life in prison. The second count is interstate transportation of a firearm to commit a felony. This is punishable by up to 10 years in prison. And the third count is discharge of a firearm during a crime of violence, which is punishable by a mandatory minimum term of imprisonment of 10 years, a maximum of life, and the 10 years is consecutive to any other sentence imposed. Just to go through very quickly the timeline, which many of you in this room already know. The defendant, Allen, made a hotel reservation at the Washington Hilton for April 24th through April 26th. On April 21st of this year, he traveled by train from Los Angeles to Chicago and then from Chicago to Washington, D.C. On April 24th, he arrived in Washington, D.C. at approximately 1 o'clock in the afternoon and checked into the Washington Hilton. Approximately at 8:40 on the night of April 25th, Allen approached a security checkpoint on the terrace level of the hotel, which is again a floor above where the dinner was taking place. He ran through the magnometer holding a long gun. As he did so, U.S. Secret Service personnel assigned to the checkpoint heard a loud gunshot. One Secret Service officer was shot in the chest, but was wearing a ballistic vest that worked.